ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାନ ରହିଛି। ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଅନୁସୂଚିତ ଜନଜାତି ବା ଏସଟି ସେଲ୍ର ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏସଟି ସେଲ୍ର କାର୍ଯ୍ୟ ସମୀକ୍ଷା ବୈଠକରେ ମଧ୍ୟ ସେ ସାମିଲ ରହିବେ ଆଉ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ। ଯେଉଁପରି ଭାବେ 100 ଦିନର ସରକାର ପ୍ରତାରଣା ପରେ ପ୍ରତାରଣା ଦେଇ ଚାଲିଛି, ପୁରା ବାର୍ତ୍ତା କିପରି ଲୋକ କିପରି ସଂଗଠନ ଆହୁରି ସୁଦୃଢ଼ ହେବ, ଆଗକୁ ଆହୁରି ଯେଉଁ ପଞ୍ଚାୟତ ପୌର ନିର୍ବାଚନ ରହିଛି ସେଥିରେ ଦଳର ସାଙ୍ଗଠନିକ ଦକ୍ଷତା କିପରି ଆହୁରି ଆଗକୁ ପ୍ରତିପାଦନ ହେବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ସେ ଗୁରୁମନ୍ତ୍ର ଦେବେ। ଦଳୀୟ କର୍ମୀ ନେତା ସମସ୍ତେ ଅତି ଉତ୍ସାହିତ ସହ ତାଙ୍କୁ ସ୍ୱାଗତ କରୁଛନ୍ତି। ଆଉ କିଛି ସମୟ ପରେ ନବୀନ ତାଙ୍କ ବୈଠକରେ ଯୋଗ ଦେବେ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଗୋଟେ ନୟାଗଡ଼ ଜିଲ୍ଲାର ସମୀକ୍ଷା, ଅନ୍ୟଟି ହେଉଛି ଅନୁସୂଚିତ ଜନଜାତି ସେଲ୍ର ବୈଠକ, ଯେଉଁ ଉଭୟରେ ଯୋଗ ଦେବାକୁ ଯାଉଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ପାଖାପାଖି 23 ଜିଲ୍ଲାର ସମୀକ୍ଷା ସରିଲାଣି। କିଛି ଦିନ ତଳେ ଅନୁସୂଚିତ ଜାତି ସେଲ୍ର ମଧ୍ୟ ସମୀକ୍ଷା ସରିଥିଲା। ଆଜି ଅନୁସୂଚିତ ଜନଜାତି ସେଲ୍ ବିଭିନ୍ନ ଫ୍ରଣ୍ଟାଲ ୱିଙ୍ଗର ମଧ୍ୟ ସମୀକ୍ଷା କରୁଛନ୍ତି। ଗତକାଲି ବଡ଼ ବୈଠକ କରିଥିଲେ, ଯେଉଁ ବୈଠକରେ ପଦଯାତ୍ରା ସମ୍ପର୍କରେ କୁହାଯାଇଥିଲା, ଯେଉଁ ଦୁଇଟି ପର୍ଯ୍ୟାୟରେ ପଦଯାତ୍ରା ଏଥରକ କରାଯିବ, 2ରୁ 6, 21ରୁ 30 ଯେଉଁ କରାଯିବ, ଏସବୁ ଉପରେ ଆଲୋଚନା କରାଯାଇଥିଲା। ଏବେ ସେ ନୟାଗଡ଼ ଆଉ ନୟାଗଡ଼ ଜିଲ୍ଲା ନେତାମାନଙ୍କ ସହ ଆଲୋଚନା କରିବେ ଆଉ ତା ସହ ଅନୁସୂଚିତ ଜନଜାତି ସେଲ୍ର କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଇବେ। ଆଗକୁ କେମିତି ଗାଁ ଗାଁରେ ଆଦିବାସୀଙ୍କ ପ୍ରତି ଯେଉଁ ଅବହେଳା କରି ଆସୁଛନ୍ତି କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ କହୁଥିଲେ କିନ୍ତୁ ଡବଲ ଧୋକା ଦେଉଛନ୍ତି, ଏସବୁ ବିରୋଧରେ ସେ ତାଙ୍କୁ ଗୁରୁମନ୍ତ୍ର ଦେବେ।